ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ସାଧନା ନେଇ ଆସିଛି। ଏହି ଭିଡ଼ିଓକୁ ଦେଖି ଆପଣମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ସ୍କିପ୍ ହେବ, ତାହେଲେ ଆପଣମାନେ ଏହାର ପୂଜା ବିଧିବିଧାନ ଗୁଡ଼ିକ ଗୋଳମାଳ ହେଇଯିବ। ଯଦି ଆଜି ଯେଉଁ ଭାଇ ଭଉଣୀ ସାଧକ ସାଧିକାମାନେ ଦେଖୁଛନ୍ତି, ନିଶ୍ଚିତ ରୂପେ ମା ସରସ୍ୱତୀଙ୍କ ସାଧନା କରନ୍ତୁ, ପୂର୍ଣ୍ଣ ଭାବରେ କରନ୍ତୁ, ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ, ଶ୍ରଦ୍ଧା ବିଶ୍ୱାସ ଭକ୍ତି ସହିତ କରନ୍ତୁ, ନିଶ୍ଚିତ ରୂପେ ସଫଳ ହେବ। ଆଜିର ଭିଡ଼ିଓରେ ମା ସରସ୍ୱତୀଙ୍କୁ ସାଧନା ବିଷୟରେ କହିବାକୁ ଯାଉଛି। ଯେଉଁମାନେ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜିର ଭିଡ଼ିଓରେ ମା ସରସ୍ୱତୀଙ୍କର ସାଧନା ନେଇ ଆସିଛି। ଏହି ସାଧନାଟି ହେଉଛି ମା ନାରାୟଣୀ ସରସ୍ୱତୀଙ୍କର ସାଧନା ମନ୍ତ୍ରଟି। ଏହା ହେଉଛି ବିଖ୍ୟାତ। ଏହି ସାଧନା ମା ସରସ୍ୱତୀଙ୍କର କଲେ ବୁଦ୍ଧି, ବିଦ୍ୟା, ବାକ୍ଶକ୍ତି, କବିତ୍ୱ ପ୍ରତିଭା ଦାୟକ ଜଗତ ବିଖ୍ୟାତ ନାରାୟଣୀ ସାଧନା, ମା ସରସ୍ୱତୀଙ୍କର ସାଧନା। ଏହି ସାଧନା କଲେ ବୁଦ୍ଧି ବଢ଼ିବ, ବିଦ୍ୟା ବଢ଼ିବ, ବାକ୍ଶକ୍ତି ବଢ଼ିବ, କବିତ୍ୱ ପ୍ରତିଭା ମଧ୍ୟ ବଢ଼ିବ, ତୀକ୍ଷ୍ଣ ବୁଦ୍ଧି ହେବ, ଅବୋଧ୍ୟ ଶାସ୍ତ୍ର ମଧ୍ୟ ବୁଝି ହେବ, ଅଜ୍ଞାତ ଓ ଅଦୃଷ୍ଟ ଶାସ୍ତ୍ର ମଧ୍ୟ ବୁଝି ହେବ। ଏହା ସହିତ ଆପଣମାନଙ୍କର କବିତ୍ୱର ପ୍ରତିଭା ମଧ୍ୟ ବଢ଼ିବ। ଆଗକୁ ଆପଣମାନଙ୍କୁ ମଧ୍ୟ ବହୁତ ଲାଭ ହେବ। ଏହି ସାଧନାଟି ହେଉଛି ଅତି ସରଳ। ଛୋଟ ପିଲାମାନଙ୍କୁ ଧରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଏହି ସାଧନା କରିପାରିବେ। ଯେକୌଣସି ସାଧକ ଏହି ସାଧନା କଲା ବାଦେ ଯେକୌଣସି ସାଧନା କରିବ, ନିଶ୍ଚିତ ରୂପେ ଫଳପ୍ରଦ ହୋଇପାରିବ। ଏହି ସାଧନାଟି ଛୋଟିଆ ନୁହେଁ, ଏହା ହେଉଛି ବଡ଼ ସାଧନାଟି। ଏହା ହେଉଛି 21 ଦିନର ସାଧନା। ଏହି ସାଧନାକୁ 12 ବର୍ଷର ପିଲା କିମ୍ବା 8 ବର୍ଷର ପିଲା ଏହି ସାଧନାକୁ ଆରମ୍ଭ କରିପାରିବେ। 8 ବର୍ଷରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏହି ସାଧନା କରିପାରିବେ। ଏହି ସାଧନାକୁ କରିବାକୁ ହେଲେ କୌଣସି ପ୍ରକାର ଗୁରୁକୁ ଆବଶ୍ୟକ ପଡ଼ିନଥାଏ, କିନ୍ତୁ ନିଜର ମାତା ପିତାଙ୍କୁ ପ୍ରଣାମ ନେଇ, ଆଶୀର୍ବାଦ ନେଇ ଏହି ସାଧନା କରିବେ। ସେମାନେ ଧୂପ ଦୀପ ଯାହା ଫୁଲ ପାଣି ଦେଇକି ପୂଜା କରିପାରିବେ। ପୂର୍ବ ଦିଗ ମୁଖ କରି ଏକ ପହର 1 ଘଣ୍ଟା, ଗୋଟିଏ ପହର 1 ଘଣ୍ଟା କିମ୍ବା ହାଫ୍ ଘଣ୍ଟା ଯଦି ଜପିବେ, କୌଣସି ମାଳା ନଥାଇ ହାତ ଯୋଡ଼ି ଏହି ମନ୍ତ୍ରକୁ ଘୋଷି ଦେଇଥିବେ। ଘୋଷି ଦେଇକି ଏହାକୁ ଆଖି ବୁଜି ନିରନ୍ତର ଜପ କରିବେ। ଘଡ଼ି ଯେଉଁ ଘଣ୍ଟା ଅଛି, କାନ୍ଥ ଘଣ୍ଟା ଅଛି, ଆଲାରାମ ଦେଇ ଦେଇଥିବେ। ଏକ ପହର 1 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ହାଫ୍ ଘଣ୍ଟା ପର୍ଯ୍ୟନ୍ତ ଆଲାରାମ ଦେଇ ଦେଇଥିବେ, ସେହି ସମୟ ହିଁ କରିବେ। ଏହି ସାଧନାଟି ସନ୍ଧ୍ୟା ସମୟ କରିବେ, ଏକାନ୍ତରେ ହିଁ କରିବେ, ନିଶ୍ଚିତ ରୂପେ ଫଳପ୍ରଦ ହେବ। ଏହି ସାଧନା ମାଧ୍ୟମରେ ଆପଣମାନଙ୍କର ସମସ୍ତ ପ୍ରଗତି ବଢ଼ିବ, ମା ସରସ୍ୱତୀଙ୍କର ବିଶେଷ କୃପା ହେବ। ଆପଣମାନେ ଯାହା ପଢ଼ିଲେ ମଧ୍ୟ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମନ ରହିଯିବ। ଏହା ସହିତ ବୁଦ୍ଧି, ବିଦ୍ୟା, ବାକ୍ଶକ୍ତି, କବିତ୍ୱ ପ୍ରତିଭା ମଧ୍ୟ ବଢ଼ିବ, ତୀକ୍ଷ୍ଣ ବୁଦ୍ଧି ହେବ, ଅବୋଧ୍ୟ ଶାସ୍ତ୍ର ବୁଝି ହେବ, ଅଜ୍ଞାତ ଓ ଅଦୃଷ୍ଟ ଶାସ୍ତ୍ର ମଧ୍ୟ ଜାଣିହେବ, କବିର ପ୍ରତିଭା ମଧ୍ୟ ବଢ଼ିବ। ନିଶ୍ଚିତ ରୂପେ ଏହି ସାଧନା ଯେଉଁମାନେ କରିବେ, ସେମାନେ ହିଁ ଜାଣିପାରିବେ। ଯେପରି ଭାବରେ ଆଖୁ ରଖି ଆଖୁ ନ ଖାଇ ତା ସ୍ୱାଦ ଜାଣିନଥିବେ, ସେହିପରି ଭାବରେ ଆଖୁ ଯଦି ଆପଣ ଆଖୁ ଖାଇକିରି ହିଁ ତା ସ୍ୱାଦ ଜାଣିପାରିବେ, ସେହିପରି ଭାବରେ ଆପଣ ଏହି ସାଧନା ମା ସରସ୍ୱତୀଙ୍କ କଲେ ଆପଣ ହିଁ ଜାଣିପାରିବେ। ଏହା ମା ସରସ୍ୱତୀଙ୍କ ବିଖ୍ୟାତ ନାରାୟଣୀ ସରସ୍ୱତୀ ସାଧନା, ମା ସରସ୍ୱତୀଙ୍କ ସାଧନା। ଏହି ସାଧନା ଯେକୌଣସି ଗୁରୁବାର ଦିନ କରାଯାଇପାରିବ, ଶୁକ୍ଳ ପକ୍ଷରେ କରାଯାଇପାରିବ, କୃଷ୍ଣ ପକ୍ଷରେ କରାଯାଇପାରିବ ନାହିଁ। ଏହି ସାଧନା ଯଦି କରୁଛନ୍ତି, ଆପଣମାନଙ୍କୁ ଯଦି ଯେଉଁ ବର୍ଷ ଗୁରୁବାର ଦିନ ପଡ଼ିଥିବ, ପଞ୍ଚମୀ ତିଥି ପଡ଼ିଥିବ, ମା ସରସ୍ୱତୀଙ୍କ ପୂଜା ହେଉଥିବ, ସେହି ସମୟ ଯଦି ପଡ଼ିବ, ସେହି ସମୟ ଏହି ସାଧନାଟି କଲେ କେବେ ବିଫଳ ହେବ ନାହିଁ। ଯଥାଶକ୍ତି ଧୂପ ଦୀପ ଫୁଲ ପାଣି ଦେଇକି ଏହି ସାଧନା କରିପାରିବେ। ପୂର୍ବମୁଖ ହେଇ ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ନମ ଭଗବତୀ ସରସ୍ୱତୀ ପରମେଶ୍ୱରୀ ବାଗ୍ବାଦିନୀ ମମ ବିଦ୍ୟାಂ ଦେହି ଭଗବତୀ ହଂସବାହିନୀ ସମାରୂଢ଼ಂ ବୁଦ୍ଧିಂ ଦେହି ଆଜ୍ଞାಂ ଦେହି ଦେହି ବିଦ୍ୟାಂ ପରମେଶ୍ୱରୀ ସରସ୍ୱତୀ ସ୍ୱାହା। ଆଉ ଥରେ ମନ୍ତ୍ର ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ।
ଓମ୍ ନମୋ ଭଗବତୀ ସରସ୍ୱତୀ ପରମେଶ୍ୱରୀ ବାଗ୍ବାଦିନୀ ମମ ବିଦ୍ୟାಂ ଦେହି ଭଗବତୀ ହଂସବାହିନୀ ସମାରୂଢ଼ಂ ବୁଦ୍ଧିಂ ଦେହି ଆଜ୍ଞାಂ ଦେହି ଦେହି ବିଦ୍ୟାಂ ପରମେଶ୍ୱରୀ ସରସ୍ୱତୀ ସ୍ୱାହା। ଓମ୍ ନମୋ ଭଗବତୀ ସରସ୍ୱତୀ ପରମେଶ୍ୱରୀ ବାଗ୍ବାଦିନୀ ମମ ବିଦ୍ୟାಂ ଦେହି ଭଗବତୀ ହଂସବାହିନୀ ସମାରୂଢ଼ಂ ବୁଦ୍ଧିಂ ଦେହି ଆଜ୍ଞାಂ ଦେହି ଦେହି ବିଦ୍ୟାಂ ପରମେଶ୍ୱରୀ ସରସ୍ୱତୀ ସ୍ୱାହା। ଆପଣମାନଙ୍କୁ ଏହି ମନ୍ତ୍ର କହିଦେଲି, ଆପଣମାନେ ଶୁଣିଲେ। ଏହି ମନ୍ତ୍ରକୁ ଲେଖି ରଖନ୍ତୁ। ଏହି ବର୍ଷ ଶ୍ରୀ ପଞ୍ଚମୀ ପଡ଼ୁଛି, ମା ସରସ୍ୱତୀଙ୍କର ପୂଜା ପଡ଼ୁଛି, ଗୁରୁବାର ପଡ଼ୁଛି, ଭଲ ଦିନଟା। ଆପଣମାନେ ଏହି ମନ୍ତ୍ରକୁ ସାଧନା କରନ୍ତୁ, ମୁଖବଦ୍ଧ କରନ୍ତୁ, କଣ୍ଠବଦ୍ଧ କରନ୍ତୁ। 10 ଦିନ ଆଗରୁ କିମ୍ବା 5 ଦିନ ଆଗରୁ କଣ୍ଠସ୍ଥ କରନ୍ତୁ। ଏହି ସାଧନା କଲେ ଆପଣ ଗୋଟିଏ ଟାଇମ୍ ଖାଇବେ, ଶାଗ ଭାତ ଖାଇବେ, ଘିଅ ଭାତ ଖାଇବେ, ଡାଲି ଭାତ ଖାଇବେ, ଯାହା ଖାଇବେ ମା ସରସ୍ୱତୀକୁ ସମର୍ପଣ କରିକି ଧୂପ ଦୀପ ଫୁଲ ପାଣି ଦେଇକି ସମର୍ପଣ କରି, କୌଣସି ପ୍ରକାର ଯଜ୍ଞ ଅନୁଷ୍ଠାନ କରିବାର ଆବଶ୍ୟକ ନାହିଁ। ଧୂପ ଦୀପ ଦେଇକି ଏହି ସାଧନା କରିପାରିବେ। ଏହି ସାଧନା କଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ମା ସରସ୍ୱତୀଙ୍କର କୃପା ହେବ, ଆପଣ ସାଧନାର ଫଳ ଜାଣିପାରିବେ। ଏହି ସାଧନା ମୁଁ ଆପଣମାନଙ୍କୁ ମିଥ୍ୟା କହୁନାହିଁ, ଏହି ସାଧନାଟି ବହୁତ ସତ୍ୟ, ଯାହା କହିବ ତାହା ହେବ। ମା ନାରାୟଣୀଙ୍କର, ସରସ୍ୱତୀଙ୍କର ଏହି ସାଧନାଟି ସାଧାରଣ ସାଧନା ନୁହେଁ, ସମସ୍ତେ କରିପାରିବେ ଏବଂ ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇପାରିବେ। ପିଲାଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ମା ବାପାମାନେ ଚାହୁଁଛନ୍ତି, ପିଲାର ଉନ୍ନତି ହେବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କରାନ୍ତୁ। ଏହା ବ୍ୟତୀତ ଯେଉଁ ସାଧକମାନେ କରିବାକୁ ଚାହୁଁଛନ୍ତି, ସାଧନା କରିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସାଧନା କରିବାକୁ ଚାହୁଁଛନ୍ତି, ସେହି ସାଧନା କରିବା ପୂର୍ବରୁ ଏହି ସାଧନାକୁ କରନ୍ତୁ। ଏହି ସାଧନା କଲା ବାଦ ଆପଣମାନେ ସମସ୍ତ ପ୍ରକାର ସାଧନାକୁ କରିପାରିବେ। ଏହି ସାଧନାକୁ କରିବା ପାଇଁ କୌଣସି ପ୍ରକାର ନିୟମ ନୁହେଁ, କେବଳ ଧଳା ବସ୍ତ୍ର ପିନ୍ଧିଦେବେ। ଧଳା ବସ୍ତ୍ର ପିନ୍ଧିକି ମା ସରସ୍ୱତୀଙ୍କୁ ପୂର୍ବ ବାଟ ମୁଖ କରିକି ଦୀପଟିଏ ଜଳେଇକି ଏହି ସାଧନା ମନ୍ତ୍ର ପଢ଼ିପାରିବେ, ଡାଇରେକ୍ଟ ପଢ଼ିପାରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହି ମନ୍ତ୍ର କହିଦେବେ, ଗୋଟିଏ ଥର କହିଦେବେ। କହିଦେଲା ବାଦ ଆପଣ ଗଣେଶାୟ ନମଃ, ଓಂ ଗଂ ଗଂ ଗଣପତୟେ ନମଃ, ଯାହା ମଧ୍ୟ ଜାଣିଛନ୍ତି ତ କହିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ହେ ଗଣେଶ ଭଗବାନ, ମୋତେ କ୍ଷମା କରନ୍ତୁ, ମୁଁ ପୂଜା ବିଧିର କୌଣସି ବିଧିବିଧାନ ଜାଣିନାହିଁ ବୋଲି କହିବେ, ତାଙ୍କୁ ପୂଜା କରିଦେବେ। ଯାହା ମଧ୍ୟ ଯଥାଶକ୍ତି ମନ ସହିତ ଆଟାଚ୍ କରିବାକୁ ପଡ଼ିବ। ମନ୍ତ୍ରଟାକୁ ମନ ସହିତ ଆଟାଚ୍ କରିକି ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହିତ ଜପ କରିବାକୁ ପଡ଼ିବ। ତାହେଲେ ଆପଣମାନେ ମଧ୍ୟ ସିଦ୍ଧିପ୍ରଦ ହୋଇପାରିବେ। ଏହି ମନ୍ତ୍ରଟି ସାଧାରଣ ନୁହେଁ। ଯେଉଁମାନେ କରୁଛନ୍ତି, ଯଦି ସାଧନା ସଫଳ ହେଉଛି କି ନ ହେଉଛି, ଆପଣମାନେ କରନ୍ତୁ, ବୁଝନ୍ତୁ, ତାହା ବାଦ ଆପଣମାନେ କମେଣ୍ଟ କରିବେ। ଯେ ପର୍ଯ୍ୟନ୍ତ ସାଧନା କରୁନାହାନ୍ତି, ସେମାନେ କମେଣ୍ଟ କରନ୍ତୁ ନାହିଁ। ଏହି ସାଧନା କରନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହା ସାଧକ ସାଧିକା ସହିତ ପାଠକ ପାଠିକାମାନଙ୍କ ପାଇଁ ଦିଆଯାଇଛି। ସେମାନେ କଲେ ନିଶ୍ଚିତ ରୂପେ ଉନ୍ନତି ହେବ, ବିଦ୍ୟାର ପ୍ରଗତି ହେବ ବୋଲି ମୋର ଆଶା। ଯାହା ମୋତେ ଗୁରୁ କହିଥିଲେ, ମୁଁ ଆପଣମାନଙ୍କୁ ଏହି ସରସ୍ୱତୀ ସାଧନାଟି ପ୍ରଦାନ କରୁଛି। ଆପଣମାନେ ମଧ୍ୟ ଏହି ପ୍ରୟୋଗ କରନ୍ତୁ। ଏହି ସାଧନା କରିବା ପୂର୍ବରୁ ମା ସରସ୍ୱତୀଙ୍କର ଯଦି ସ୍ତୁତି ଗାନ ଅଛି କିମ୍ବା ବନ୍ଦନା ଅଛି, ତାହେଲେ ସେଇ ବନ୍ଦନାକୁ ଥରେ ମାତ୍ର ପାଠ କରନ୍ତୁ। ତା ବାଦେ ଆପଣ ଏହି ସାଧନା କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ବନ୍ଦନା ମଧ୍ୟ ଦେଇଦେଉଛି। ଏହି ବନ୍ଦନାକୁ ଯଦି ପଢ଼ିବେ, ନିଶ୍ଚିତ ରୂପେ ଆପଣଙ୍କ କାର୍ଯ୍ୟ ସିଦ୍ଧ ହେବ। କ'ଣ ପଢ଼ିବେ? ସରସ୍ୱତୀ ବନ୍ଦନା। ବନ୍ଦେ ଚୌବନ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ। ବନ୍ଦେ ଚୌବନ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ। ବୟାଳସୀ ରାଗ ଗାନ୍ଧାର ସ୍ୱରଗାନୀ, ବୟାଳସୀ ରାଗ ଗାନ୍ଧାର ସ୍ୱରଗାନୀ, ଅନାଥ ନାଥଙ୍କ ମାନସ ରଞ୍ଜନୀ। ବନ୍ଦେ ଚୌବର୍ଣ୍ଣ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ। ଭମାତା ସର୍ବବିଦ୍ୟାଶାସ୍ତ୍ର ବିରଚନୀ, ଧାତାଙ୍କ ନନ୍ଦନୀ ଗୋ ବୈକୁଣ୍ଠ ବାସିନୀ। ସରସବଦନୀ ମା ପୁଣ୍ଡରୀକାସିନୀ, ସ୍ୱତିକ ବର୍ଣ୍ଣା ଗୋ ଯାଦବୀ ଭଞ୍ଜନୀ। ଗୋମାତା ଭାରତୀ ଗୋ କବିରାଶି ଶ୍ରେଣୀ, ପରମ ମଙ୍ଗଳା ଗୋ କଚ୍ଛପି ଧାରିଣୀ। ବନ୍ଦେ ଚୌବର୍ଣ୍ଣ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ, ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ। ଭୋମାତା ଭାରତୀ ଗୋ କବିରାଶି ଶ୍ରେଣୀ, ପରମା ମଙ୍ଗଳା ଗୋ କଚ୍ଛପି ଧାରଣୀ। ଦାସ ପୁରୁଷୋତ୍ତମଙ୍କର ଦାୟିନୀ, ଘେନିବାରେ ମାଗୋ କୃପା କଟାକ୍ଷଣୀ। ବନ୍ଦେ ଚୌବର୍ଣ୍ଣ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ, ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ। ଯେଉଁମାନେ ତ ଏହି ଗୀତ ଆକାରରେ ପଢ଼ିପାରିବେ କିମ୍ବା କୌଣସି ପ୍ରକାର ସ୍ୱର ଆକାରରେ ପଢ଼ିପାରିବେ। ଏହା ବ୍ୟତୀତ ଯେଉଁମାନେ ଡାଇରେକ୍ଟ ମଧ୍ୟ ପଢ଼ିପାରିବେ। ବନ୍ଦେ ଚୌବର୍ଣ୍ଣ ବର୍ଣ୍ଣ ଅଗ୍ରଜା ବ୍ରାହ୍ମଣୀ, ସପତ ସ୍ୱର ବୀଣା ଯନ୍ତ୍ର ନିବାହିନୀ, ବୟାଳସୀ ରାଗ ଗାନ୍ଧାର ସ୍ୱର ଗାନି, ଅନାଦି ନାଥଙ୍କ ମାନସ ରଞ୍ଜନୀ। ଭୋ ମାତା ସର୍ବବିଦ୍ୟା ଶାସ୍ତ୍ର ବିରଚନୀ, ଧାତାଙ୍କ ନନ୍ଦିନୀ ଗ ବୈକୁଣ୍ଠ ବାସିନୀ, ସରସବଦିନୀ ମା ପୁଣ୍ଡରୀକାସିନୀ, ସ୍ୱତିକ ବର୍ଣ୍ଣା ଗ ଯାଦବୀ ଭଞ୍ଜିନୀ। ଭୋ ମାତା ଭାରତୀ ଗ କବିରାଶି ଶ୍ରେଣୀ, ପରମ ମଙ୍ଗଳା ଗ କଚ୍ଛପି ଧାରଣୀ, ଦାସ ପୁରୁଷୋତ୍ତମଙ୍କର ଦାୟିନୀ, ଘେନିବାରେ ମା ଗୋ କୃପା କଟାକ୍ଷଣୀ। ଯାହା ମଧ୍ୟ ପଢ଼ିପାରିବେ ଆପଣମାନେ। କାଉ ଯଦି ଗୀତ ଗାଇବ, ତାହା ତ ସ୍ୱର ଅଲଗା ହେବ। ମୁଁ କୌଣସି ପ୍ରକାର ସଙ୍ଗୀତଜ୍ଞ ନୁହେଁ, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି ଯାହା ମୁଁ ଜାଣିଛି, ଯାହା ମନେ ରଖୁଛି, ଯାହା ଦେଖିକି ଆପଣଙ୍କୁ ପଢ଼ି ଦେଉଛି ବନ୍ଦନାଟି। ସେଇ ହିସାବରେ ଆପଣମାନେ ମଧ୍ୟ ସେଇ ବନ୍ଦନାକୁ ନୋଟ୍ କରନ୍ତୁ, ବୁଝନ୍ତୁ, ଲେଖନ୍ତୁ। ଲେଖିଲା ବାଦେ ଆପଣମାନେ ସେଇ ମନ୍ତ୍ରକୁ ଜପ କରିବା ପୂର୍ବରୁ ଏହି ବନ୍ଦନାଟାକୁ ଉଚ୍ଚାରଣ କଲେ କିମ୍ବା କଣ୍ଠସ୍ଥ କରିକି ଆପଣ ସେଇ ମନ୍ତ୍ରଟାକୁ ସାଧନା କରିବେ, ନିଶ୍ଚିତ ରୂପେ ଫଳପ୍ରଦ ହେବ। ଏହା କୌଣସି ପ୍ରକାର ମିଥ୍ୟା ନୁହେଁ, ତ୍ରିବାର ସତ୍ୟ, ଗୁରୁଙ୍କ ଆଦେଶ। ସଂସାର ଯେତେ ଯାହା ଅଛନ୍ତି, ବିନା ସରସ୍ୱତୀଙ୍କ ବଳରେ କୌଣସି ପ୍ରକାର କଥା ବାହାରିବନି, କୌଣସି ପ୍ରକାର ବାକ୍ୟ ମଧ୍ୟ ପ୍ରସ୍ଫୁଟିତ ହେବନି। ସେହିପରି ଭାବରେ ଯେଉଁମାନେ ଏହି ମା ସରସ୍ୱତୀକୁ କରିବ ସାଧନା, ନିଶ୍ଚିତ ରୂପେ ବୁଦ୍ଧି ବିଦ୍ୟା ବାକ୍ଶକ୍ତି ବଢ଼ିବ, କବିର ପ୍ରତିଭା ମଧ୍ୟ ବଢ଼ିବ, କବି ଲେଖିବା ପାଇଁ ମଧ୍ୟ ହେବ, ଗଦ୍ୟ ପଦ୍ୟ ରଚନା କରିପାରିବେ। ଆଉ ଓଡ଼ିଶାବାସୀ ଆଉ ଭାରତବାସୀଙ୍କୁ ବାସୀଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କଥା ଲତା ବନିତାର ମଧ୍ୟ ପ୍ରତିଭା ବଢ଼େଇ ପାରିବେ। ସମସ୍ତେ ସାଧକ ସାଧିକା ମଧ୍ୟ ହେଇପାରିବେ, ଜନହିତ ଜନମଙ୍ଗଳ ମଧ୍ୟ କରିପାରିବେ। ଏହି ସାଧନାଟି ହେଉଛି ବହୁତ ସରଳ। ଏହି ସାଧନାକୁ ଯେଉଁମାନେ ଯଦି କରିବେ, ନିଶ୍ଚିତ ରୂପେ ଫଳପ୍ରଦ ହେବ, କୌଣସି ପ୍ରକାର ମିଥ୍ୟା ନୁହେଁ। ଏହି ସାଧନା ଯିଏ କରିବ ସେ ହିଁ ଜାଣିବ। ଯଦି ଯେଉଁମାନେ ଯଦି ଏହି ସରସ୍ୱତୀ ପୂଜା ସମୟରେ ଏହି ସାଧନା କରିବେ, ନିରନ୍ତର କରନ୍ତୁ, 21 ଦିନ, 21 ଦିନ କରନ୍ତୁ, ଡାଲି ଭାତ ଖାଆନ୍ତୁ, ଶାଗ ଭାତ ଖାଆନ୍ତୁ, ଘିଅ ଦୀପ ଜାଳନ୍ତୁ, ଧୂପ ଦୀପ ଫୁଲ ପାଣି ଦେଇକି ଆପଣ ଧଳା ବସ୍ତ୍ର ପରିଧାନ କରିକି ଯଦି ସରସ୍ୱତୀ ଫଟୋ ଆଗରେ ଯଦି ଜପ କରିବେ କିମ୍ବା ଦୀପଟେ ଲଗେଇକି ଆପଣ ଜପ କରିବେ, ନିଶ୍ଚିତ ରୂପେ ସଫଳ ହେବ, କୌଣସି ପ୍ରକାର ଆପଣଙ୍କର ବିଫଳ ହେବ ନାହିଁ। ଯାହା କହିବ ତାହା ସତ୍ୟ ପ୍ରକାଶିତ ହେବ। ଯଦି ଯେଉଁମାନେ କରୁଛନ୍ତି ସାଧନା କରନ୍ତୁ, କଲା ବାଦ ଆପଣମାନେ କହିବେ, ଆପଣମାନଙ୍କର ଅନୁଭୂତି ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହି ସାଧନାଟି ହେଉଛି ସମସ୍ତଙ୍କ ପାଇଁ ସହଜ ଏବଂ ସରଳ, ସମସ୍ତେ କରିପାରିବେ। ଗୋଟିଏ ପହର ଅଧା ଘଣ୍ଟା କରନ୍ତୁ ଦୈନିକ ସନ୍ଧ୍ୟା ସମୟରେ, ନିଶ୍ଚିତ ରୂପେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇପାରିବ ବାକ୍ ସିଦ୍ଧି ମାଧ୍ୟମରେ। ଯଦି ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆପଣମାନଙ୍କୁ ଏହି ମନ୍ତ୍ର କେହି ହେଲେ ମଧ୍ୟ ଦେବେନି। ଏହା ହେଉଛି ମୁଁ ଚ୍ୟାଲେଞ୍ଜ ସହିତ କହୁଛି। ଏହା ହେଉଛି ଗୁରୁକୁଳର ବିଦ୍ୟା, ଯାହାକି ପୂର୍ବପୁରୁଷମାନଙ୍କର ଏହି ବିଦ୍ୟା ମୁଁ ଆପଣମାନଙ୍କୁ ଦେଉଛି। ଏହି ବିଦ୍ୟାକୁ ପାଳନ କରନ୍ତୁ, ପରିପୋଷଣ କରନ୍ତୁ, କବିର ପ୍ରତିଭାକୁ ବଢ଼ାନ୍ତୁ। ନିଶ୍ଚିତ ରୂପେ ଆପଣମାନେ କାର୍ଯ୍ୟ ସିଦ୍ଧି କରିପାରିବେ, ହାସଲ କରିପାରିବେ। ଯଦି କୌଣସି ମୁଁ ବର୍ଣ୍ଣନା ପଢ଼ିବାରେ କୌଣସି ଭୁଲ ହୋଇଥାଏ, ତାହେଲେ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ରୂପେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Yeah.